ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରୁ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ଉତ୍ତର। ଯଦି ଆପଣମାନେ ଏହାର ଉତ୍ତର ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। କେଉଁ ଦେଶରେ ପୃଥିବୀର ଅକ୍ଷ ଶେଷ ହୋଇଥାଏ? ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ନରୱେ। ଉତ୍ତର ଧ୍ରୁବ ଏହା ହେଉଛି ସେହି ସ୍ଥାନ ଯେଉଁଠାରେ କି ପୃଥିବୀ ନିଜ ଅକ୍ଷରେ ଘୂର୍ଣ୍ଣନ କରେ। ନରୱେ ଦେଶ ଏହି ସ୍ଥାନରେ ଅବସ୍ଥିତ। ସେହିଠାରେ ବିଶ୍ୱ ଶେଷ ହୋଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମଙ୍ଗଳ ଗ୍ରହ। ବୈଜ୍ଞାନିକ ଅନୁସାରେ ମଙ୍ଗଳ ଗ୍ରହର ଲାଲ ମାଟି ବା ଆଇରନ୍ ଅକ୍ସାଇଡ୍ ଯୋଗୁଁ ମଙ୍ଗଳ ଗ୍ରହ ଲାଲ ଦେଖାଯାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ସାପ କାମୁଡ଼ିବା ପରେ କେଉଁ ପତ୍ର ଖାଇଲେ ମିଠା ଲାଗିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଲିମ୍ବ ପତ୍ର। ସାପର ବିଷରେ ଥିବା ଏନଜାଇମର ପ୍ରଭାବ ହେତୁ ସାପ କାମୁଡ଼ିବା ପରେ ଲିମ୍ବ ପତ୍ର ଖାଇଲେ ମିଠା ଲାଗିଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ପକ୍ଷୀ ରାତି ସାରା କାନ୍ଦିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଚକର ପକ୍ଷୀ। ଚକର ନାମକ ପକ୍ଷୀ ଯିଏକି ଚନ୍ଦ୍ରକୁ ଭଲ ପାଇ ଖୁସିରେ କାନ୍ଦିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀ ଯେତେବେଳେ ବିବାହ କରିଥିଲେ, ସେତେବେଳେ ତାଙ୍କୁ କେତେ ବର୍ଷ ହୋଇଥିଲା? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 13 ବର୍ଷ। ମୋହନଦାସ କରମଚାନ୍ଦ ଗାନ୍ଧୀ ଅକ୍ଟୋବର 2 ତାରିଖ 1869 ମସିହାରେ ପଶ୍ଚିମ ଭାରତର ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା କରମଚାନ୍ଦ ଗାନ୍ଧୀ, ଯିଏକି ବ୍ରିଟିଶ ଭାରତର ପୋରବନ୍ଦର ରାଜ୍ୟର ଦିୱାନ ଥିଲେ। 13 ବର୍ଷ ବୟସରେ ମହାତ୍ମା ଗାନ୍ଧୀଙ୍କ ଠାରୁ ଗୋଟେ ବର୍ଷ ବଡ଼ କସ୍ତୁରବାଙ୍କୁ ସେ ବିବାହ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟକିରଣ ରଶ୍ମି ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ପିଠି ଯନ୍ତ୍ରଣା ଏବଂ ଥକାପଣ। ସୂର୍ଯ୍ୟ କିରଣର ରଶ୍ମି ଦ୍ୱାରା ଭିଟାମିନ୍ ଡି ମିଳିଥାଏ, ତେଣୁ ଏହାକୁ ସୂର୍ଯ୍ୟ କିରଣର ଭିଟାମିନ୍ ମଧ୍ୟ କୁହାଯାଇଥାଏ। ଭିଟାମିନ୍ ଡି ର ଅଭାବ ହେତୁ ଆପଣମାନେ ପିଠି ଯନ୍ତ୍ରଣା, ଥକାପଣ, ଦୁର୍ବଳତା, ଉଦାସୀନତା, କେଶ ଝଡ଼ିବା ଭଳି ଅନେକ ସମସ୍ୟା ଏବଂ ରୋଗରୁ ମୁକ୍ତି ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଧାର କାର୍ଡ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଭାରତ। ଭାରତରେ ପ୍ରଥମେ ଆଧାର କାର୍ଡ ଆରମ୍ଭ କରାଯାଇଥିଲା। ଦେଶର ପ୍ରଥମ ଆଧାର କାର୍ଡ ସେପ୍ଟେମ୍ବର 29 ତାରିଖ 2010 ମସିହାରେ ରଞ୍ଜନା ସନୱାନେଙ୍କ ପ୍ରଥମ ଆଧାର କାର୍ଡ ତିଆରି କରାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଭାରତର ସବୁଜ ସହର କାହାକୁ କୁହାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼ ଭାରତର ସବୁଜ ସହର ଭାବରେ ଜଣାଶୁଣା। ଚଣ୍ଡିଗଡ଼ ହେଉଛି ଭାରତୀୟ ପଞ୍ଜାବ ଏବଂ ହରିୟାଣାର ରାଜଧାନୀ। ଚଣ୍ଡିଗଡ଼ ସହରଟି ସୁନ୍ଦର ବଗିଚା, ପାର୍କ ଏବଂ ସବୁଜ ସ୍ଥାନ ପାଇଁ ପ୍ରସିଦ୍ଧ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ପ୍ରଥମେ ଚା ଚାଷ କରାଯାଇଥିଲା? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଚୀନ। ଚୀନର ହୁନାନ ପ୍ରଦେଶରେ ଷଷ୍ଠ ଶତାବ୍ଦୀରେ ଭାରତୀୟ ବୌଦ୍ଧ ଭିକ୍ଷୁ ନଶୋଇ ଧ୍ୟାନ ସାଧନା କରୁଥିଲେ। ରାତିରେ ଜାଗ୍ରତ ରହିବାକୁ ସେ ଏକ ନିର୍ଦ୍ଦିଷ୍ଟ ଗଛର ପତ୍ର ଚବାଉଥିଲେ ଏବଂ ଏହି ଗଛକୁ ଚା ଗଛ ଭାବରେ ଚିହ୍ନଟ କରାଗଲା। ଏବେ ଦେଖିବା ଶେଷ ପ୍ରଶ୍ନ। ଶରୀରର ମୋଟାପଣ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଶରୀରର ମୋଟାପଣ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଭିଟାମିନ୍ ଡି। ଶରୀରର ମୋଟାପଣ ଭିଟାମିନ୍ ଡି ଅଭାବରୁ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।